ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଗୁಂ ଗୁରୁଭ୍ୟୋ ନମୋ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପରಂ ବ୍ରହ୍ମଣେ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓମ୍ ଗୁಂ ଗୁରୁଭ୍ୟୋ ନମୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍। ଭାରତବର୍ଷ ଭା ବ୍ରହ୍ମବିଦ୍ୟା ତେଷାಂ ରତା ଇତି ଭାରତଃ। ତେଣୁ ଭାରତବର୍ଷ ହେଉଛି ବ୍ରହ୍ମବିଦ୍ୟାର ଦେଶ। ତେଣୁ ଆଜିର ଗୋଟେ ସଂକ୍ଷିପ୍ତ ବିଷୟବସ୍ତୁ ହେଉଛି ସତ୍ସଙ୍ଗ। ସତ୍ସଙ୍ଗର ଆବଶ୍ୟକତା କ'ଣ? ଯେ ଗୋଟେ ହିନ୍ଦୀରେ ଗୋଟେ କାହାବତ ଅଛି, ଜୈସା ସଙ୍ଗ ୱୈସା ରଙ୍ଗ। ଯେମିତିକା ସଙ୍ଗ, ମନେ କରନ୍ତୁ ଗୋଟେ ଧଳା ରଙ୍ଗ ରହିଛି କି କଳା ରଙ୍ଗ ରହିଛି, କୌଣସି ଗୋଟେ ଧଳା ବସ୍ତ୍ରକୁ ଯଦି କଳା ରଙ୍ଗରେ ରଙ୍ଗ ସେଥିରେ ଡୁବି ଦିଆଯାଏ, ହୁଏତ କଳା ରଙ୍ଗ ଆସିଯିବ। ସେଇ ଧଳା ବସ୍ତ୍ର, ସେଇ ଧଳା କପଡ଼ା ଖଣ୍ଡିକ ଯଦି ହଳଦିଆ କପଡ଼ା ହେଉ କିମ୍ବା ଭିନ୍ନ ଭିନ୍ନ ରଙ୍ଗରେ ଯଦି ତାକୁ ଡୁବିକି ଲଗାଯାଏ, ତାର ଯେଉଁ ରଙ୍ଗରେ ଡୁବୁକା ହେଇଥିବ ସେଇ ରଙ୍ଗଟା ହିଁ ଆସିବ। ତେଣୁ ତାତ୍ପର୍ଯ୍ୟ ହେଉଛି ଯେମିତିକା ସଙ୍ଗ ସେମିତିକା ରଙ୍ଗ, ଯେମିତିକା ଭାବ ସେଇ ପ୍ରକାର ଭାବ ଭଗବାନ ବା ବିଚାର ଆସିବ। ଯେଉଁ ପ୍ରକାର ଭାବ ଆସିବ ସେଇ ପ୍ରକାର ବିଚାର ଆସିବ ଅନ୍ତଃକରଣରେ। ୟଦ୍ ଭାବಂ ତଦ୍ ଭବତି, ଯେମିତି ଭାବିବା ତାର ରୂପାନ୍ତର ହେବ ସେଇ ପ୍ରକାର। ତେଣୁ ତାତ୍ପର୍ଯ୍ୟ ହେଉଛି ଏଇ ଯେଉଁ ମହାନ ସଂସ୍କୃତି, ଏ ବ୍ରହ୍ମବିଦ୍ୟାର ଦେଶ, ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ପୁଣ୍ୟଭୂମି, ଇଏ ହେଉଛି ତପୋଭୂମି, ଇଏ ହେଉଛି କର୍ମଭୂମି, ଇଏ ହେଉଛି ଲୀଳାଭୂମି। ତା ଭଗବତ ଗୀତାରେ ମଧ୍ୟ ତାର ସୁନ୍ଦର ଭାବରେ ବ୍ୟାଖ୍ୟା ଦିଆଯାଇଛି 18 ଅଧ୍ୟାୟ 61 ନମ୍ବର ମନ୍ତ୍ରରେ, ଯେ ଯଦି ବ୍ୟକ୍ତିର ଯଦି ହୃତ୍କ୍ରିୟା ବନ୍ଦ ହେଇଯାଏ କ'ଣ ହେବ? ଗୟା, ଖତମ। ହୃତ୍କ୍ରିୟାଟା ଯଦି ବନ୍ଦ ହେଇଯାଏ, ବ୍ୟକ୍ତି ଶାରୀରିକ ସ୍ତରରେ ତାର ଚାଲିଲା। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠି ଥରେ ଗଲେ ଆଉ ଫେରେନି। ତ ଏଇ ଯେଉଁ ଏଇ ଦେଶ, ଏ ମାଟି, ଇଏ ଏଣୁ ତେଣୁ ମାଟି ନୁହେଁ, ଇଏ ମାଟି। ତେଣୁ ଭଗବତ ଗୀତାର 18 ଅଧ୍ୟାୟ 61 ନମ୍ବର ମନ୍ତ୍ରରେ ଭଗବାନ କ'ଣ କହୁଛନ୍ତି ତାର ପ୍ରମାଣ ଦେଉଛନ୍ତି। ଯଦି ଆମେ ଗୋଟେ ଏ ପୃଥିବୀକୁ ନିରୀକ୍ଷଣ କରିବା, ସମୀକ୍ଷା କରିବା, ତାର ଯେଉଁ ରହିଛି ଯେଉଁ ଗୋଟେ ଗୋଲକରେ ଦେଖାଯାଏ ଯେ ପିଲାମାନଙ୍କୁ ସ୍କୁଲରେ ପଢ଼ିଲା ବେଳେ ଭାରତବର୍ଷର ଶାରୀରିକ ମାନେ ଯେଉଁ ଅସ୍ତିତ୍ୱଟା କେଉଁ ଜାଗାରେ, ଭାରତବର୍ଷର ଶାରୀରିକ ଅସ୍ତିତ୍ୱଟା କେଉଁ ଜାଗାରେ, ଠିକ୍ ହୃଦୟ ଦେଶରେ। ଏଇ ଯେଉଁ ଗୋଲକଟାକୁ ଯଦି ଦେଖାଯାଏ, ଭାରତବର୍ଷର ଅସ୍ତିତ୍ୱ ହେଉଛି ହୃଦୟ ଦେଶରେ। ତେଣୁ ଆମେ ହୃଦୟବାସୀ, ଭାରତବାସୀ ହେଉଛି ହୃଦୟବାସୀ। ତେଣୁ ଇଏ ହେଉଛି ତପୋଭୂମି। ଏଇଥିପାଇଁ ନା ଏଇଠି ବେଦ, ଉପନିଷଦ, ଆୟୁର୍ବେଦ, ଏଠି ସବୁକିଛି ସମନ୍ୱିତ ହେଇଛି। ଏଠି ପଦାର୍ଥ ବିଜ୍ଞାନ ହେଉ, ରସାୟନ ବିଜ୍ଞାନ ହେଉ, ଜ୍ୟୋତିର୍ବିଜ୍ଞାନ ହେଉ, ଭୂତ ବିଜ୍ଞାନ ହେଉ, କୌଣସି ବିଦ୍ୟା ଏଇଠୁ ତ ସୃଷ୍ଟି ହେଇଛି। ମହା ମହା ବିଶ୍ୱବିଦ୍ୟାଳୟ ଏଇଠୁ ହିଁ ଉତ୍ପତ୍ତି ହେଇଛି। ଜ୍ଞାନ, ଏଇଟା ହେଉଛି ଜ୍ଞାନର ଭୂମି, ଏଇଟା ତପସ୍ୟାର ଭୂମି, ଏଇଟା ଲୀଳାଭୂମି ମଧ୍ୟ କୁହାଯିବ। ତେଣୁ ଏଇଟା କର୍ମଭୂମି ମଧ୍ୟ। ତେଣୁ ଇଏ ଭୂମିରେ ଜଣେ ମହାନ ସନ୍ଥ ଭଗବତ ଶଙ୍କରଙ୍କର ପ୍ରତୀକ ଏ ମାଟିରେ ଅଭ୍ୟୁଦୟ ହେଇଥିଲା। ଯେତେବେଳେ ଆବଶ୍ୟକ ପଡ଼େ, ପ୍ରକୃତି ଆଉ ପୁରୁଷର ଏକ ସମନ୍ୱିତ ସଙ୍ଗୀତର ପରିପ୍ରକାଶ ଘଟେ। ଯେତେବେଳେ ଆବଶ୍ୟକ ଯେତେବେଳେ ପଡ଼େ ଧରତୀ ଉପରେ, ସେତେବେଳେ ଆବଶ୍ୟକ ହୁଏ, ସେତେବେଳେ କିଛି ନା କିଛିର ପରିପ୍ରକାଶ ଘଟେ। ଏଇଟା ହେଉଛି ବାସ୍ତବ ସତ୍ୟ। ଯେପରି ଶକ୍ତିକୁ ନା ସୃଷ୍ଟି କରିହେବ ନା ବିନାଶ କରିହେବ, ତ ସେଇଭଳି ଗୋଟିଏ ଜିନିଷ ଯେତେବେଳେ ଇଏ ଭୂଖଣ୍ଡରେ ଯେତେବେଳେ ଅନୁପ୍ରବେଶକାରୀ ବିଧର୍ମୀ ରାକ୍ଷସ ତତ୍ତ୍ୱ ଯେତେବେଳେ ପ୍ରାଦୁର୍ଭାବ ହେଲା, ସେତେବେଳେ ଭଗବାନ ଶଙ୍କରାଚାର୍ଯ୍ୟ ଇଏ ସଂସ୍କୃତିକୁ ଉଦ୍ଧାରକ କହିଲେ ଅତ୍ୟୁକ୍ତି ହେବନି। ଆଜି ଯଦି ସଂସ୍କୃତି ବଞ୍ଚି ରହିଛି, ଭଗବାନ ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ଯେଉଁ ବାଙ୍ଗ, ତାଙ୍କର ଯେଉଁ ବାଣୀ ଆଜି ଉଜ୍ଜୀବିତ କରି ରହିଛି। ବ୍ୟକ୍ତି କୁହନ୍ତି ସତ୍ସଙ୍ଗ କରିବାର ଆବଶ୍ୟକତା କ'ଣ ରହିଛି, କାହିଁକି ସତ୍ସଙ୍ଗ କରିବୁ, କ'ଣ ମିଳିବ, ତ ଗଲେ କିଛି ରୋଜଗାର କରିହେବ, କିନ୍ତୁ ଏଥିରେ ସମୟ ବିତେଇବାର କ'ଣ ତାତ୍ପର୍ଯ୍ୟ ଅଛି? ଗାଡ଼ିକି ଚଲେଇବା ପାଇଁ ହେଲେ ଗାଡ଼ି ଭିତରକୁ ଦେଖିବାକୁ ପଡ଼ିବ, ଗାଡ଼ିଟାକୁ ବାହାରକୁ ବି ମଧ୍ୟ ଦେଖିବାକୁ ପଡ଼ିବ। ଧର ଗାଡ଼ି ଚାଳକ, ସେ ଗାଡ଼ି ଭିତରଟାକୁ ବି ଦେଖିବ ଆଉ ବାହାରଟାକୁ ଚଳେଇବାକୁ ପଡ଼ିବ। କାହିଁକି ନା ଗାଡ଼ି ଯେପରି ଧୋକା ନ ହୁଏ। ଜୀବନରେ ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ ଧୋକା ଆସିବ ନାହିଁ। କୌଣସି ମୁହୂର୍ତ୍ତରେ ଧୋକା ହେଇପାରେ, ଆଉ କୌଣସି ମୁହୂର୍ତ୍ତରେ ମଧ୍ୟ ଧୋକା ବି ଆସିପାରେ। ଧୋକା ଆଉ ଧୋକା ଦୁଇଟା ଯାକ ଅଛି। ଯେ ତାତ୍ପର୍ଯ୍ୟ ହେଉଛି ଜୀବନରେ ନିଜର ଗାଡ଼ିଟିକୁ ସ୍ୱାଭାବିକ ଭାବରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆମକୁ ଆମ ଜୀବନର ଆସିବାର ତ ଯେଉଁ ଲକ୍ଷ୍ୟ କିପରି ଅଛି। ଲୋକ କ'ଣ ଖାଲି ଶାରୀରିକ ଜୀବନ ନିର୍ବହନଟା ଜୀବନ ନୁହେଁ ତ, କେହି ଘୁଷୁରୀ କରୁଛି, କୁକୁର କରୁଛି, ପଶୁ ଜଗତର କରୁଛନ୍ତି। ଖାଲି ଶାରୀରିକ ନିର୍ବହନଟା ଜୀବନ ନୁହେଁ। ଜୀବନ ହେଉଛି ଏକ ମହାସଙ୍ଗୀତ, ଏକ ମହାସଙ୍ଗୀତ। ଜୀବନ ହେଉଛି ଏକ ମହାସଙ୍ଗୀତ, ତାର ପୂର୍ଣ୍ଣତାର ସଙ୍ଗୀତ। ଅପୂର୍ଣ୍ଣତା କାହିଁକି? କାହିଁକି ଯେହେତୁ ମୁଁ ପୂର୍ଣ୍ଣ, ତେଣୁ ମୁଁ ଅପୂର୍ଣ୍ଣ କେମିତି ରହିବି? ତେଣୁ ତାତ୍ପର୍ଯ୍ୟ ହେଉଛି ଯେହେତୁ ପୂର୍ଣ୍ଣତାର ମହାସଙ୍ଗୀତକୁ ଇଏ ସଙ୍ଗୀତଟାକୁ, ଇଏ ସ୍ୱରଟାକୁ ଏମିତି ସବୁ ବିକୃତ କଲା କିଏ? ତ ତାର ଉପଚାର କ'ଣ? ସତ୍ସଙ୍ଗ କରିବାକୁ ପଡ଼ିବ। ସତ ଶବ୍ଦଟା ହେଉଛି ଈଶ୍ୱର, ଯାହାର ଅନୁଶାସନରେ, ଈଶ ଶବ୍ଦ ଅନୁଶାସନେ, ଯାହାର ଅନୁଶାସନରେ ଏ ସମଗ୍ର ଚାଲିଛି। ତେଣୁ ଯେଉଁ ଟିକେ କଥା ଟିକେ ଛାଡ଼ି ଯାଇଥିଲେ, ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତେଷୁ ଯନ୍ତ୍ରାରୂଢ଼ାନି ମାୟୟା। ଯଦି ହୃତ୍କ୍ରିୟା ବନ୍ଦ ହେଇଯାଏ ତେବେ ଶରୀରଟା ଗଲା, ପ୍ରଥମେ ବାୟୁ ଚାଲିଯିବ। କାହିଁକି? ଏ ତସ୍ମାତ୍ ଆତ୍ମନ ଆକାଶ ସମ୍ଭୂତ ଆକାଶାଦ ବାୟୁ ବାୟୁରଗ୍ନି। ହଁ, ଏ ସମଗ୍ର ସୃଷ୍ଟି, ଏ ଶରୀର ଏତେ ସୁନ୍ଦର ଶରୀର, ମାନେ ଏ ଶରୀର ଇଏ ହେଉଛି ଏମିତି ଗୋଟେ ପଦାର୍ଥ ସମନ୍ୱିତ କରାହେଇଛି, ଯଦି ଆର ହୃତ୍କ୍ରିୟାଟା ଯଦି ବନ୍ଦ ହେଇଯାଏ, ଏ ଶରୀରଟା ପ୍ରଥମେ ବାୟୁ ଚାଲିଯିବ। ବାୟୁ ଚାଲିଗଲେ ଅଗ୍ନି ଚାଲିଲା। ଯଦି ବାୟୁ ନାହିଁ, ଅଗ୍ନି ନାହିଁ। ଯଦି ଅଗ୍ନି ନାହିଁ, ଅଗ୍ନିରୁ ଯେପରି ଜଳ, ବାୟୁ, ଆକାଶ, ବାୟୁ, ଅଗ୍ନି, ଜଳ, ଆପ, ପୃଥିବୀ। ଏ ପୃଥିବୀ, ଏ ଶରୀରଟା ବି ମଧ୍ୟ ପୃଥିବୀରୁ ମାଟିରୁ ଆସିଛି, ଏ ମାଟିରେ ଚାଲିଯିବ, ମାଟି ଧାରଣ କରିବ। ଏ ଶରୀରଟା ଏ ମାଟିରୁ ଆସିଛି, ପ୍ରତ୍ୟାବର୍ତ୍ତନ କରିଯିବ ମାଟିକି। ତେଣୁ ଇଏ ଜୀବନରେ ଆସିକି ଗୋଟେ ସୁନ୍ଦର ଭାବରେ ସେଇ ସଙ୍ଗୀତକୁ ଉପଲବ୍ଧି କରିବା, ସେଇ ବାଙ୍ଗରେ, ସେ ବାଙ୍ଗମୟ ସତ୍ତାରେ ରହିବା, ଆନନ୍ଦରେ ରହିବା, ତ ଇଏ ହେଉଛି ଜୀବନର ଲକ୍ଷ୍ୟ। ତେଣୁ ଯେ ସତସଙ୍ଗ କାହିଁକି କରିବି, ସତ୍ସଙ୍ଗ କରିବା ଦ୍ୱାରା ମିଳିବ କ'ଣ ନା ଏଇଟା ମିଳିବ। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କ'ଣ କଲେ ନା, ସେ ଯଦି ଆଜି ନଥାନ୍ତେ, ଯଦି ସେ ତାଙ୍କର ଆବିର୍ଭାବ ଯଦି ନ ହେଇଥାନ୍ତା ଏଇ ମାଟିରେ, ହୁଏତ ଆଜି ସଂସ୍କୃତି ନଥାନ୍ତା। ସେ ସୁନ୍ଦର ଭାବରେ ତାଙ୍କ ମୋହମୁଦ୍ଗରରେ ସୁନ୍ଦର ଭାବରେ ଗୋଟେ ବ୍ୟାଖ୍ୟା ଦେଇଛନ୍ତି। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ସତ୍ସଙ୍ଗତ୍ୱେ ସତ୍ସଙ୍ଗ, ସତ୍ସଙ୍ଗ ଦ୍ୱାରା ସତ ହେଉଛି ଈଶ୍ୱର, ଯିବା ତା ଭିତରକୁ, ସତ ହେଉଛି ଈଶ୍ୱର। ସତ୍ସଙ୍ଗତ୍ୱେ ସତ୍ସଙ୍ଗ ଦ୍ୱାରା ନିସଙ୍ଗତ୍ୱ, ନିସଙ୍ଗତ୍ୱ ମାନେ ନୁହେଁ ଏ ପୃଥିବୀରେ କିଛି ରହିବନି, ସବୁ ରହିବ, କିନ୍ତୁ ଇଏ ସମସ୍ତ ସତ୍ତ୍ୱେ ସେ ଅସଙ୍ଗ ହେଇଯିବ। ଯେ ମୋର ଧ୍ୟାନ ପାଇଁ, ମୋର ଧାରଣା ପାଇଁ ଏ ସୃଷ୍ଟି ସବୁ ବିଲୟ ହେଇଯିବ, ସବୁ ନୀରବ ହେଇଯିବ, ମାନେ ସ୍ଥିର ହେଇଯିବ ନା, ସବୁ ସବୁ ଚାଲିଥିବ, ତା ସତ୍ତ୍ୱେ କ'ଣ ରହିବ ନା ନିସଙ୍ଗତ୍ୱ। କାହିଁକିନା ଯେ ପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚିନି ଯେ ମୁଁ କ'ଣ ଚାହେଁ, ଯେ ଜୀବନର ଅନ୍ତିମ ସିଦ୍ଧାନ୍ତଟା କ'ଣ, ଅନ୍ତିମ ଲକ୍ଷ୍ୟଟା କ'ଣ, ବସ୍ତୁ କି ପଦାର୍ଥ ନିଜେ। ତେଣୁ ଅନ୍ତିମ ଯେଉଁ ସିଦ୍ଧାନ୍ତ ବାକ୍ୟ ଯେଉଁ ରହିଛି ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱ। ନିସଙ୍ଗ ଅର୍ଥ ହେଉଛି ଯେ ସଙ୍ଗ ରହିଥିବ, ସେ ସଙ୍ଗ ଦ୍ୱାରା ପ୍ରଭାବିତ ହେବନି। ଗାଡ଼ି ଚାଲିବ, ରାସ୍ତା ଉପରେ ଅନେକ ଗାଡ଼ି ଚାଲିଛି, କେତେ ରଙ୍ଗର କେତେ ପ୍ରକାରର ଗାଡ଼ି ଚାଲିଛି, ଏତେ ଭିଡ଼ ବି ଅଛି, ତା ଭିତରେ କେଉଁଦିନ ନାଇଁ ଭିଡ଼ କମିଯିବ ମୁଁ ପାର ହେବି ନାଇଁ। ଶୁଖିଲା ନଦୀରେ କ'ଣ କେହି ପହଁରା ଶିଖେ ନାଇଁ। ଜଳ ଥିବା ପାଣି, ପୋଖରୀ ହଉ କି ନଦୀ ହଉ, ପାଣି ନଥିଲେ ଶୁଖିଲା ପୋଖରୀରେ କେହି ପହଁରା ଶିଖେନି। ତାକୁ ଆମକୁ ପ୍ରବେଶ କରିବାକୁ ପଡ଼ିବ। ଅର୍ଥାତ୍ ସମସ୍ତ ସବୁକିଛି ରହିବ, କିନ୍ତୁ ତା ସତ୍ତ୍ୱେ ଜୀବନର ଯେଉଁ ଲକ୍ଷ୍ୟ ନିସଙ୍ଗତ୍ୱ, ଅର୍ଥ ସମସ୍ତ ରହିବ। କାରଣ ଭାବନା ଯେ ରହିବନି, ଭାବନା ରହିବନି, ମନର ଅସ୍ତିତ୍ୱ କେମିତି ରହିବ? ମନର ଅସ୍ତିତ୍ୱ, ମନର ଲକ୍ଷଣ ହେଉଛି ବୃତ୍ତିପ୍ରବାହ ମନ। ତେଣୁ ମନରେ ରହିବ, ଭାବନା ରହିବ, କିନ୍ତୁ ଭାବନା ସତ୍ତ୍ୱେ ମଧ୍ୟ ଅସ୍ତିତ୍ୱରେ ରହିବ। ଅର୍ଥାତ୍ ଗାଡ଼ି ରାସ୍ତା ପଡ଼ିଛି, ରାଜପଥ ହଉ କିମ୍ବା ଅଣଓସାରିଆ ରାସ୍ତା ବି ହଉ, ରାସ୍ତା ରହିବ, ଗାଡ଼ି ଚାଲିବ। ତେଣୁ ସେ ସତ୍ସଙ୍ଗ ଦ୍ୱାରା ନିସଙ୍ଗତ୍ୱ, ନିସଙ୍ଗତ୍ୱം, ନିସଙ୍ଗ ଭାବ ଆସିବ, ଅସଙ୍ଗ ଭାବ ଆସିବ। ନିସଙ୍ଗତ୍ୱେ ନିର୍ମୋହତ୍ୱ, ଏଇଟା ମୋତେ ସୁଖ ଦେବ। ଏମିତି ସଂସାରରେ କିଛି ଏମିତି ପଦାର୍ଥ ନାହିଁ କି ବସ୍ତୁ ନାହିଁ ଯାହା ଆମକୁ ସବୁ ସମୟରେ, ସବୁ ବ୍ୟକ୍ତିକୁ, ସବୁ ସ୍ଥାନରେ, ସବୁ ସମୟରେ ଏମିତି କିଛି ସୁଖ ଦେଇପାରିବ। ଏମିତି କିଛି ପଦାର୍ଥ କି ବସ୍ତୁ ଏମିତି କିଛି ନାହିଁ ଏ ଭୌତିକ ଜଗତରେ, ଏମିତି କିଛି ପଦାର୍ଥ ନାହିଁ ଯେଉଁଟାକି ଆମକୁ ଅନ୍ତିମ ଶାନ୍ତି ଦେଇପାରିବ। ମନେ କରନ୍ତୁ ଗୋଟେ କମ୍ବଳ ଶୀତ ଦିନରେ ପଶ୍ଚିମ ପ୍ରାନ୍ତରେ, ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଟିକେ ଅଧିକ ଥଣ୍ଡା ପଡ଼େ, ଏବେ ଥଣ୍ଡା ଟିକେ ଅଧିକ ପଡ଼ିଛି, ଗୋଟେ ଭଲ କମ୍ବଳଟେ ସେଠି ଆବଶ୍ୟକତା ରହିଛି। ସେଇ କମ୍ବଳଟା ପଶ୍ଚିମ ପ୍ରାନ୍ତରେ ହେଉଛି ଗରମ ଦିନରେ ପ୍ରବଳ ପ୍ରବଳ ଗରମ ଖରା ହେବ, ଶୀତ ଦିନେ ବି ଥଣ୍ଡା, ଏଥର ବି ପ୍ରବଳ ବର୍ଷା ବି ହେଇଛି। ତେଣୁ ଯେଉଁ କମ୍ବଳଟା ଶୀତ ଦିନର ଆବଶ୍ୟକତା ଥିଲା, ସେଇ କମ୍ବଳଟା ଯଦି ଗ୍ରୀଷ୍ମ ପ୍ରବାହରେ ଦିଆଯାଏ ହୁଏତ କ'ଣ ହେବ? ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏମିତି କିଛି ପଦାର୍ଥ ନାହିଁ, ଏମିତି କିଛି ସମୟ ମଧ୍ୟ ନାହିଁ। ଏମିତି କିଛି ସମୟ ଅଛି ଯାହା ସମସ୍ତଙ୍କୁ ସବୁ ସମୟରେ ଖୁସି ଦେଇପାରିବ ନାହିଁ। ତ ଏମିତି କୌଣସି ସମୟ ନାହିଁ ଯେଉଁଟା ସମସ୍ତଙ୍କୁ ଶାନ୍ତି ଦେଇପାରିବ। ଏମିତି କିଛି ସମୟ ନାହିଁ, ଏମିତି କିଛି ପଦାର୍ଥ ତ କହିଲେ ଯେଉଁ ପଦାର୍ଥର ଆବଶ୍ୟକତା ଅଛି ସେଟା ପରିଚ୍ଛିନ୍ନ ସେଇ ମୁହୂର୍ତ୍ତ ପାଇଁ ଦେବ, ହୁଏତ ସେଇ ଅବସ୍ଥା ପରିସ୍ଥିତିରେ ଦେଇପାରେ, ହୁଏତ ସବୁ ସମୟରେ, ସବୁ ଅବସ୍ଥାରେ, ସବୁ କାଳରେ ମଧ୍ୟ ତାର ବିନିଯୋଗ ନ ହୋଇପାରେ। ବ୍ୟକ୍ତି, ଏମିତି କେହି ବ୍ୟକ୍ତି ଅଛି କି? ତାହା ମଧ୍ୟ ନାହିଁ। ସ୍ଥାନ, କାଳ, ପାତ୍ର ଇଏ ମଧ୍ୟ ନାହିଁ। ତେବେ ନିସଙ୍ଗତ୍ୱ, ନିର୍ମୋହତ୍ୱ ସେତେବେଳେ ଆସିବ ଯେତେବେଳେ ଏଇ ବସ୍ତୁର ପରିଚ୍ଛିନ୍ନତାକୁ ଅନ୍ତଃକରଣରେ, ମନରେ, ବୁଦ୍ଧିରେ, ଚିତ୍ତରେ, ଅହଙ୍କାରରେ ଆକୁ ଅବବୋଧ କରିବ। ଯେତେବେଳେ ସେ ଅବବୋଧ କରିବ ଇଏ ବସ୍ତୁ ପଦାର୍ଥ ଇଏ ସବୁ ପରିଚ୍ଛିନ୍ନ, ବସ୍ତୁର ଆବଶ୍ୟକତା ରହିଛି, ବସ୍ତୁର ଆବଶ୍ୟକତା ଅଛି, ବସ୍ତୁର ଅନାବଶ୍ୟକ ବୋଲି ଆମେ କହିପାରିବାନି। ସବୁ ଜିନିଷ ରହୁ, ସବୁ ବେଷ୍ଟ ଜିନିଷ ରହୁ, କିଛି ଅସୁବିଧା ନାହିଁ। ବେଷ୍ଟ ଘର, ବେଷ୍ଟ ଗାଡ଼ି, ସବୁ କିଛି ବେଷ୍ଟ, ସବୁ କିଛି ରହୁ, କିଛି ଅସୁବିଧା ନାହିଁ। ଇଏ ନା ଏ ସୁଖର କାରଣ ନା ଏ ଦୁଃଖର କାରଣ, ଆମ ଦେଖିବାର କାରଣ। ସିଦ୍ଧାନ୍ତ ଆମକୁ ପହଞ୍ଚିବାକୁ ପଡ଼ିବ ଯେ ବସ୍ତୁ ପଦାର୍ଥରେ ମଧ୍ୟ ନାହିଁ। ନିସଙ୍ଗତ୍ୱ, ନିସଙ୍ଗତ୍ୱେ ନିର୍ମୋହତ୍ୱ, ଏଇ ମୋହଗ୍ରସ୍ତ ହେବା ଏତେବେଳେ କ'ଣ ନା ଏଇଟା ଯେ ଏଇ ବସ୍ତୁ, ଏଇ ପଦାର୍ଥ, ଏଇ ସମୟ, ଏଇ ସ୍ଥାନ ଆମକୁ ସୁଖ ଦେବ, ଶାନ୍ତି ଦେବ, ଆମକୁ ସ୍ୱରୂପସ୍ଥ କରେଇବ। ଯେତେବେଳେ ଏ ପ୍ରକାର ଭାବ ରହିବନି, ନିର୍ମୋହତ୍ୱ ରହିଲା, ତ ନିର୍ମୋହତ୍ୱେ ଜୀବନ ମୁକ୍ତି। ମୁକ୍ତିଟା କେଉଁଠୁ? ମୁକ୍ତି କୌଣସି ବାହ୍ୟ ପଦାର୍ଥରୁ ନୁହେଁ, ମୁକ୍ତି କୌଣସି ବ୍ୟକ୍ତିଠାରୁ ନୁହେଁ। ମୁକ୍ତି ହେଉଛି ଅନ୍ତିମରେ ମନରୁ ମୁକ୍ତି ହେଉଛି ବାସ୍ତବରେ ମୁକ୍ତି। ମୁକ୍ତି କେହି ବାନ୍ଧିନି ଆମକୁ, ଆମେ ବାନ୍ଧି ହେଇଛେ। ଆମକୁ ଚିନ୍ତା ଦିଆଯାଇଛି, ଚିନ୍ତା କରିବାର ପ୍ରକ୍ରିୟାକୁ ଶିକ୍ଷା ଦିଆଯାଇନି। ତେବେ ଆମକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ ଯେଉଁ ମାଟିରେ ଏଇ ଯେଉଁ ମହାସଙ୍ଗୀତର ଉତ୍ଥାନ ହେଇଛି। ଭଗବାନ ଶଙ୍କର, ଶଙ୍କରୋ ସାକ୍ଷାତ ଭଗବାନ ଶଙ୍କରାଚାର୍ଯ୍ୟ, ଭଗବାନ ଶଙ୍କରଙ୍କର ଅବତାର ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବନି। କାହିଁକି ସ୍ୱଳ୍ପ ସୀମିତ ସମୟ ଭିତରେ ଏ ଶାରୀରିକ ଯାତ୍ରା 32, 33, 30, 32 ବର୍ଷ ଭିତରେ ଭାରତର ପରିଭ୍ରମଣ କରିବା ଆଉ ଏକ ମହାନ ସଂସ୍କୃତିକୁ ଅବସ୍ଥାପିତ କରିବା ଆଉ ଚାରିଧାମରେ ଚାରୋଟି ମଠ ସ୍ଥାପନ କରିବା, ଇଏ ତ କୌଣସି ସାଧାରଣ ମଣିଷର ଚେତନାର ବାହାରେ। ସେ beyond the comprehension of human mind, ମଣିଷର ମନର ପରେ। ତେବେ ସେଇ ଈଶ୍ୱରଙ୍କର ସଙ୍ଗ କରିବା, ନିଜ ସ୍ୱରୂପ ସଙ୍ଗ କରିବା ହେଉଛି ସତସଙ୍ଗ। ସତ ଅର୍ଥ ହେଉଛି ତ୍ରିକାଳେ ତିଷ୍ଠତି, ଯାହା ସତ୍ୟ, ଯାହା ସନାତନ, ଯାହା ଅକ୍ଷୟ, ଯେଉଁ ଶବ୍ଦ ବି କୁହନ୍ତୁ, ଏସବୁ ଏକାର୍ଥ ବୋଧକ ଶବ୍ଦ। ଯେ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ ସ୍ୱରୂପରେ ଥାନ୍ତି, ସେତେବେଳେ ଆମେ ସ୍ୱରୂପ ସୁଖରେ ଥାନ୍ତି, ଆନନ୍ଦରେ ଥାନ୍ତି। ଯେତେବେଳେ ଆମେ ଆନନ୍ଦରେ ଥାନ୍ତି, ସେତେବେଳେ ଆମେ ଯେତେବେଳେ ଆମେ ଖୁସିରେ ଥାନ୍ତି, ଆନନ୍ଦରେ ଥାନ୍ତି, ସେତେବେଳେ ଆମେ ସ୍ୱରୂପରେ ଥାନ୍ତି। ଯେତେବେଳେ ଆମେ ସ୍ୱରୂପରେ ଥାନ୍ତି, ସେତେବେଳେ ଆମେ ସୁଖରେ ଥାନ୍ତି। ସେଇ ସତରେ ରହିବା ହେଉଛି ଈଶ୍ୱରଙ୍କ ସହିତ ରହିବା। ତ ତାତ୍ପର୍ଯ୍ୟ ହେଉଛି କ'ଣ? When I am happy, I am with myself. When I am myself, I am with when I am happy, I am with myself. When I am with myself, I am happy. ଯେ ସୁଖ ସ୍ୱରୂପରେ ଅବସ୍ଥାନ କରିବା ହେଉଛି, ତାହା ହେଉଛି ସତ୍ସଙ୍ଗ, ଭଗବତ ସଙ୍ଗ, ଭାବର ସଙ୍ଗ,